ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମଭଲିପ୍ସା। ଡିଏମକେ କଂଗ୍ରେସର ଛାଡ଼ପତ୍ର ବିଜେପିକୁ ବଡ଼ ଫାଇଦା। ନିର୍ବାଚନ ସରିଲା, ଫଳାଫଳ ବି ବାହାରିଲା, ରାଜ୍ୟରେ ନୂଆ ସରକାର ଗଠନ ବି ହେଲା। ଡିଏମକେ ଗଲା, ଟିଭିକେ ଆସିଲା। ଅଭିନେତାରୁ ରାଜନେତା ପାଲଟିଥିବା ଜୋସେଫ ବିଜୟ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ବି ନେଲେ। କିନ୍ତୁ ତାମିଲନାଡୁ ଏବେ ବି ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପରିଣାମ ରାଜ୍ୟ ରାଜନୀତିକୁ ପୁରା ଓଲଟପାଲଟ କରିନି, ବରଂ ଏହାର ପ୍ରଭାବ ଏବେ ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ସଂସଦରେ ମଧ୍ୟ ଅନୁଭୂତ ହୋଇଛି। ତାମିଲନାଡୁରେ ଡିଏମକେ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଏହି ବିଭାଜନରେ ବଡ଼ ସୁଯୋଗ ଖୋଜୁଛି। ସୂତ୍ର ଅନୁଯାୟୀ, ଜାତୀୟ ରାଜନୀତି ଏବଂ ସଂସଦରେ ସ୍ଥିତିକୁ ଆହୁରି ମଜବୁତ କରିବାକୁ ବିଜେପି ଡିଏମକେର ନିକଟତର ହେବାର ସମ୍ଭାବନା ଉପରେ ବିଚାର କରୁଛି। ବିଜେପିର ରଣନୀତିକାରୀମାନେ ନେଇ ଅନୁଭବରେ କହୁଛନ୍ତି କି ସଂସଦରେ ଜାତୀୟ ପ୍ରସଙ୍ଗ ଉପରେ ଡିଏମକେର ପ୍ରସଙ୍ଗ ଆଧାରିତ ସମର୍ଥନ ମିଳିପାରିବ। ତାମିଲନାଡୁ ନିର୍ବାଚନ ସମୟରେ କଂଗ୍ରେସ ଡିଏମକେ ଛାଡି ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ସହିତ ମିଶିବା ଡିଏମକେକୁ ବଡ଼ ଆଘାତ ଦେଇଛି। ଡିଏମକେ କଂଗ୍ରେସ ଉପରେ ପିଠିରେ ଛୁରା ମାରିବା ଅଭିଯୋଗ କରିଛି। ଏହି ଉତ୍ତେଜନା ଏତେ ବୃଦ୍ଧି ପାଇଛି ଯେ ଡିଏମକେ ସଂସଦରେ ଏହାର ସାଂସଦମାନଙ୍କ ଆସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ନେଇ ଦାବି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛି, କାରଣ ସେମାନେ ଆଉ କଂଗ୍ରେସ ସହିତ ବସିବାକୁ ଚାହୁଁନାହାନ୍ତି। ଏହି ଉତ୍ତେଜନା ବ୍ୟତୀତ ଅନ୍ୟ କିଛି କାରଣ ଅଛି, ଯାହା ବିଜେପିକୁ ଡିଏମକେ ଆଡକୁ ଚାହିଁବାକୁ ବାଧ୍ୟ କରୁଛି। ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ରାଜ୍ୟରେ ଡିଏମକେ ଏବଂ ଏଆଇଏଡିଏମକେ ରେ 6 ବର୍ଷ ଦଶନ୍ଧି ଧରି ରହିଥିବା ପ୍ରାଧାନ୍ୟକୁ ଶେଷ କରି ଏକ ଐତିହାସିକ ବିଜୟ ହାସଲ କରିଛି। ଏହି ପରାଜୟ ଡିଏମକେ କୁ ପଛକୁ ପକାଇ ଦେଇଛି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରୁଛନ୍ତି ଯେ ଏକ ଆଞ୍ଚଳିକ ଦଳ ପାଇଁ ରାଜ୍ୟ ଏବଂ କେନ୍ଦ୍ରୀୟ ସ୍ତରରେ ବିରୋଧୀ ଦଳରେ ରହିବା ଅତ୍ୟନ୍ତ କଷ୍ଟକର। ଫଳରେ ଡିଏମକେ କୁ କେନ୍ଦ୍ର ସରକାରଙ୍କ ସହିତ ଏକ କାର୍ଯ୍ୟକାରୀ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିପାରେ। ବିଜେପି ଡିଏମକେ ପାଇଁ ଅପରିଚିତ ନୁହେଁ। ଡିଏମକେ ଥରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନଡିଏ ସରକାରର ଅଂଶ ମଧ୍ୟ ଥିଲା। ତେଣୁ ନୂଆ ପରିପ୍ରେକ୍ଷୀରେ ପୁରୁଣା ସମ୍ପର୍କକୁ ପୁନର୍ଜୀବିତ କରିବା ଅସମ୍ଭବ ବୋଲି ବିବେଚନା କରାଯାଏ ନାହିଁ। ଯଦିଓ ଦୁଇ ଦଳ ନିକଟତର ହେବାକୁ ଚେଷ୍ଟା କରନ୍ତି, ତେବେ ଦୁଇଟି ଆଦର୍ଶଗତ ଏବଂ ନୀତିଗତ ପ୍ରସଙ୍ଗ ଅଛି, ଯାହା ଉପରେ ଏମକେ ଷ୍ଟାଲିନଙ୍କ ଦଳ ଆପୋଷ ସମାଧାନ କଷ୍ଟକର ହେବ। ଡିଏମକେ କେନ୍ଦ୍ର ସରକାରଙ୍କ ସୀମା ନିର୍ଦ୍ଧାରଣ ଯୋଜନାର ଘୋର ବିରୋଧୀ ହୋଇସାରିଛି। ତେବେ ବିଜେପି ଦକ୍ଷିଣ ଭାରତର ପ୍ରତିନିଧିତ୍ୱ ହ୍ରାସ କରିବାକୁ ଚାହୁଁଥିବା ପ୍ରସଙ୍ଗରେ ଏହା ସମଗ୍ର ବିଧାନସଭା ନିର୍ବାଚନ ଲଢ଼ିଥିଲା। ତେବେ ଡିଏମକେ ସାଂସଦ କଳା ପୋଷାକ ପିନ୍ଧି ବିଲର କପି ଜାଳି ସଂସଦରେ ପ୍ରତିବାଦ କରିଥିଲେ। ଏହି ମତରୁ ଓହରିଯିବା ଷ୍ଟାଲିନଙ୍କ ପାଇଁ ବଡ଼ ରାଜନୈତିକ ସମସ୍ୟା ସୃଷ୍ଟି କରିପାରେ।